ଭାରତ ବନ୍ଦର ଡାକରା ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଛି। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି ଏବଂ ବିଜୁ ଶ୍ରମିକ ସାମଖ୍ୟର ମଧ୍ୟ ଏହାକୁ ସମର୍ଥନ ମିଳୁଛି। ବିଭିନ୍ନ ସ୍ଥାନରେ ଯେଉଁଠି ଦୋକାନ ବଜାର ଖୋଲା ରହିଛି, ସେସବୁ ଦୋକାନ ବଜାରକୁ ବନ୍ଦ କରାଯାଉଛି ଏବଂ ଗମନାଗମନ ଏକଦମ ପ୍ରଭାବିତ ହୋଇଛି। ସପିଂ ମଲ୍ ଯେଉଁଠି ଜାଗାରେ ଖୋଲା ରହିଛି, ସେସବୁ ସ୍ଥାନରେ ମଧ୍ୟ ପିକେଟିଂ ଯେଉଁମାନେ କରୁଛନ୍ତି, ଆନ୍ଦୋଳନକାରୀ ରହିଛନ୍ତି, ବିକ୍ଷୋଭକାରୀ ରହିଛନ୍ତି, ସେମାନେ ବନ୍ଦ କରିବା ପାଇଁ ଅନୁରୋଧ କରୁଛନ୍ତି। ଏବଂ ପାରଳାଖେମୁଣ୍ଡିରୁ ଚିତ୍ର ସାମ୍ନାକୁ ଆସିଛି। ଆମ ସହଯୋଗୀ ଏ ବାବଦରେ ମଧ୍ୟ ବନ୍ଦର ପ୍ରଭାବ ସମ୍ପର୍କରେ ଅଧିକ ଅପଡେଟ୍ ଦେଇଛନ୍ତି, ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିନେବା ପାରଳାଖେମୁଣ୍ଡିରେ ବନ୍ଦର କ'ଣ ପ୍ରଭାବ ପଡ଼ିଛି।
ଭାରତ ବନ୍ଦ ପ୍ରଭାବରେ ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳରେ ଯାନବାହନ କଥା କହିବା ଯଦି ବସ୍ ମଟର ସବୁ ବନ୍ଦ ଅଛି ଏବଂ ଆର ପ୍ରଭାବରେ ଟାଉନ ସାରା ଦୋକାନ ବଜାର ବନ୍ଦ ରହିଥିଲା ବେଳେ ଆମେ ପୋଲିସ ଷ୍ଟେସନ ପାଖରେ ଆଇକି ପହଞ୍ଚିଛୁ ଏବଂ ସେଠାରେ ପିକେଟିଂ କରୁଛନ୍ତି। କମ୍ୟୁନିଷ୍ଟ ପାର୍ଟିର ଲୋକ ସବୁ ସେଠି ଅଛନ୍ତି। ଗାଡ଼ି ମଟର ବସ୍ ସବୁ ବନ୍ଦ କରିକି ଚକ ଅଖ ମଧ୍ୟ ବନ୍ଦ କରୁଛନ୍ତି। ଏମିତିକି ଲୋକମାନଙ୍କୁ ଆମ୍ବୁଲାନ୍ସ ସେବା ବି ଛାଡ଼ୁଛନ୍ତି। କ'ଣ କହିବେ ଭାଇ, ଆଜି କ'ଣ ପାଇଁ ଷ୍ଟ୍ରାଇକରେ ବସୁଛନ୍ତି, କାରଣ କ'ଣ?
ବର୍ତ୍ତମାନ ଭାରତର ପରିସ୍ଥିତି ଯେମିତି ହେଲା, ନବନିର୍ମାଣ କୃଷକ ସଂଘ ତରଫରୁ ସାରା ଭାରତ ଆଜି ବନ୍ଦ ଧର୍ମଘଟ ଡାକରା, ଭାରତ ବନ୍ଦ ଡାକରା ଦିଆହେଇଛି। ଦେଖନ୍ତୁ, ଏବେ ତୃତୀୟ ପାଳିରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ଯେମିତି ଚାଷୀ ମାରଣ ନୀତି ଆଉ ସମସ୍ତ ପ୍ରକାର ଦେଶର ସବୁ ଲୁଟି ଖାଉଛନ୍ତି, ଦେଶର ସମ୍ପତ୍ତିକି ବାହାର ଦେଶରେ ଯେଉଁ ବିକ୍ରି କରୁଛନ୍ତି, ଆଦାନୀ ଆମ୍ବାରେ ଯେଉଁ ବିକ୍ରି କରିକି ଆଜିକାଲି ସାଧାରଣ ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି। ଯେଉଁ ଗ୍ୟାସ୍ ତେଲ ଶସ୍ତା କରିବ ବୋଲି ଆଜି ସରକାର ଆସିଥିଲେ, ସେ ଗ୍ୟାସ୍ ତେଲ ଶସ୍ତା କରିବେ, ଏ ଚାଷୀ ମାରଣ ନୀତି, ଏ ପଲ୍ୟୁସନ୍ ନାଁରେ ଲୋକଙ୍କୁ ଠକିବାର, ଏ ଯେଉଁ ନଦୀ ଖାଦନା, ବିଲ ବାଡ଼ ଏବଂ ଯେଉଁ ଯେତିକି ଦୁର୍ନୀତି କଲେଣି ବର୍ତ୍ତମାନ ତାହା ଦାଣ୍ଡରେ ପଡ଼ି ହାଟରେ ଗଲାଣି।
ଆଜି ଭାରତ ବନ୍ଦ ଯେଉଁ କୌଣସି ଦରଦାମ ବୃଦ୍ଧି ସକାଶେ ଏବଂ କୃଷକର ଉନ୍ନତି ପାଇଁ ଏସବୁ କାର୍ଯ୍ୟକାରୀ କିଛି ହାସଲ ହୋଇପାରୁନି। ସେହିପରି ସେଇ ଯେଉଁ ସରକାର ଯେଉଁ ନିୟମ ପାଳନ କରୁଛନ୍ତି, ସେ ପାଳନକୁ ତାଙ୍କେ ଟେକଅପ୍ କରୁନାହାନ୍ତି। ସେମାନେ ସେ ସବୁ ପ୍ରକାର ବିଷୟ କହିକି ମଧ୍ୟ ଦୁରନ୍ଧର କହିକି ସବୁ ପ୍ରଚାର କରିଦେଉଛନ୍ତି, କୁହାଇଲେ କିଛି
କାମରେ ଲାଗୁନି। ଏଣୁ ସକାଳୁ ବସ୍ ମଟର ସବୁ ବନ୍ଦ ଅଛି, କିନ୍ତୁ ମୋଟରସାଇକେଲ ସବୁ କ'ଣ ପାଇଁ ବନ୍ଦ କରୁଛନ୍ତି?
ସେମାନେ ମଧ୍ୟ ଆମର ଲେବର ନା, ସେମାନେ ମଧ୍ୟ ଖଟି ଖାଇଆ। ତାଙ୍କୁ 200 ଦିନ ଚାକିରି କାର୍ଯ୍ୟକାରୀ କରିବା ପାଇଁ ଦିଆଯାଇଛି, କିନ୍ତୁ ସେମାନଙ୍କୁ କାର୍ଯ୍ୟକାରୀ କରିବାକୁ ସରକାର ମଧ୍ୟ ଅମାନ୍ୟ କରୁଛନ୍ତି।
ତେଣୁ ଏମାନେ ସକାଳୁ ତ ଆଜି ପିକେଟିଂ କରୁଛନ୍ତି। ଅଫିସ ମଟର କଥା କହିବା, ରାସ୍ତାଘାଟ କଥା କହିବା, ସବୁ ସୁନସାନ ଚାଲିଛି। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।
ତ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅନୁଗୁଳରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ସିଟୁର ଉପସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଜାଣିବାକୁ ଚାହୁଁଛୁ ଯେ ଭାରତ ବନ୍ଦର ଏକ ବ୍ୟାପକ ପ୍ରଭାବ ମଧ୍ୟ ଆମେ ଦେଖୁଛୁ, ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଭାବ ପଡ଼ିଛି, କିନ୍ତୁ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେଉଁମାନେ ପିକେଟିଂ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସେମାନେ କିଛି କିଛି ସ୍ଥାନରେ ଭଙ୍ଗାରୁଜା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି କିଛି ସ୍ଥାନରେ ଆମ୍ବୁଲାନ୍ସ ସେବାକୁ ମଧ୍ୟ ଅଟକାଯାଉଛି। ଆପଣମାନଙ୍କ ତରଫରୁ ତ ଏହା କୁହାଯାଇଥିଲା ଯେ କୌଣସି ସାଧାରଣ ଜୀବନଯାତ୍ରା ଯେମିତି ପ୍ରଭାବିତ ହେବ ନାହିଁ, ସେଥିପାଇଁ ଆପଣ ଯତ୍ନବାନ ଅଛନ୍ତି। ଏ ଚିତ୍ର ତ ଟିକେ ଉଲ୍ଟା ସାମ୍ନାକୁ ଆସୁଛି।
ନାଇଁ, ଏଟା ଠିକ୍ ନୁହେଁ। ଆମେ ନିବେଦନ କରିଛୁ, କୌଣସି ଏମର୍ଜେନ୍ସି ସେବା ଏ ବନ୍ଦ ଭିତରେ ଆମର ନାହିଁ। ଆମେ କେବେ ବି ଏଇ ଆମ୍ବୁଲାନ୍ସ ସେବାକୁ ବନ୍ଦ କରିବା, ଏସବୁ ବେଆଇନ କାର୍ଯ୍ୟରେ ଆମେ କେବେ ଲିପ୍ତ ନାହୁଁ। ଯେତେବେଳେ ବନ୍ଦ ଡାକରା ହୁଏ, ସାଧାରଣତଃ ଏଇ ଯେଉଁ ଶ୍ରମ କୋଡ଼କୁ କେନ୍ଦ୍ର ସରକାର ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି, ଆ ଦେହରେ ଜଣେ ଶ୍ରମିକ ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ସାଧାରଣତଃ ଜନତା ଯେତେବେଳେ ଏ କଥା ଜାଣି ସାରିଲେଣି, ଆ ଦ୍ୱାରା ସେମାନଙ୍କର କିଛି ଲାଭ ନାହିଁ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ସହିତ ଆଲୋଚନା ନ କରି କେନ୍ଦ୍ର ସରକାର ଏ ଯେଉଁ ଆଇନକୁ ଆଣିଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ, ଜନବିରୋଧୀ। ଭାରତବର୍ଷରେ ଏମିତି କୌଣସି ପରିବାର ନାହିଁ ଯେଉଁ ପରିବାରରେ ଶ୍ରମିକ ନାହିଁ କି କୃଷକ ନାହିଁ। ତେଣୁ ଶ୍ରମିକ କୃଷକମାନଙ୍କର ଭଲ ଚାହିଁବା ପରିବର୍ତ୍ତେ ଏ ସରକାର କ'ଣ କରିଛନ୍ତି ନା କର୍ପୋରେଟ ହାଉସକୁ ଖୁସି କରିବା ପାଇଁ ଏ କଳା କାନୁନ ଆଣିଛନ୍ତି। ତେଣୁ ଆମେ ଏଇ ଯେଉଁ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଡାକରା ଦେଇଛୁ। ତେଣୁ ଲୋକମାନେ ଯେତେବେଳେ, ସାଧାରଣତଃ ଜନତା ଯେତେବେଳେ କ୍ଷୁବ୍ଧ ହେଉଛନ୍ତି, ହୁଏତ କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରିଥାଏ।
ସାର୍, ସେଥିପାଇଁ ଉତ୍ତରଦାୟିତ୍ୱ ତ ଆପଣଙ୍କର ନା?
କିନ୍ତୁ ଏ ଅପ୍ରୀତିକର ସୃଷ୍ଟିକୁ ଆମେ କେନ୍ଦ୍ର ତରଫରୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ।
ବନ୍ଦ ତ ଆପଣମାନେ ଡାକରା ଦେଇଛନ୍ତି।
ନାଇଁ, ଆମେମାନେ ଡାକରା ଦେଇଛୁ। ଏଟା ଗୋଟେ ସାଧାରଣ ଧର୍ମଘଟ। ସାଧାରଣତଃ ଜନତା ଦେଖିଲେଣି ତାଙ୍କ ପାଇଁ କେନ୍ଦ୍ର ସରକାର କିଛି କରୁନାହାନ୍ତି, ତେଣୁ ସେମାନେ ବେଳେବେଳେ ଉତ୍କ୍ଷିପ୍ତ ହେଇ ଉଠୁଛନ୍ତି। ଆମେ ସେମାନଙ୍କୁ ନିବେଦନ କରିଛୁ, ଆମେ ସରକାରକୁ ହଟାଇବା ପାଇଁ ଆନ୍ଦୋଳନ କରୁନୁ, ଆମେ ସରକାରୀ ବିରୋଧୀ ଆନ୍ଦୋଳନ କରୁନୁ। ଆମେ ଆନ୍ଦୋଳନ କରୁଛୁ ଏ ଯେଉଁ ଆଇନ ଆଣିଛନ୍ତି, ଏ ଆଇନରେ ଜଣେ ଶ୍ରମିକ ତାର ମୌଳିକ ଅଧିକାର ହରାଉଛି, ତେଣୁ ଏ ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସାର୍, ବିଭିନ୍ନ ସ୍ଥାନରୁ ଠିକ୍ ଅଛି, ଆପଣଙ୍କର ବିରୋଧ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇକରି ଥାଇପାରେ, କିନ୍ତୁ ଆମେ ଦେଖୁଛୁ ଅନେକ ସ୍ଥାନରେ ଯନ୍ତ୍ରଣାର ଚିତ୍ର ବି ସାମ୍ନାକୁ ଆସୁଛି। ସେଥିପାଇଁ ତ ଆପଣଙ୍କୁ ଦୋଷ ଦିଆଯିବ, କାରଣ ବନ୍ଦର ଡାକରା ଆପଣ ଦେଇଛନ୍ତି ଆଉ ଯେ ସାଧାରଣ ଲୋକ ଯଦି ଏଇ କ୍ଷେତ୍ରରେ କିଛି ହିଂସାତ୍ମକ ପନ୍ଥାକୁ ଆପଣାଉଛନ୍ତି, ସେଥିପାଇଁ ଆପଣଙ୍କର ଦାୟିତ୍ୱ, ଏହା ଉତ୍ତରଦାୟିତ୍ୱ ଆପଣଙ୍କୁ ହିଁ ନ୍ୟସ୍ତ କରାଯିବ।
ନା, ଉତ୍ତରଦାୟିତ୍ୱ କଥାଟି ଯୋଉଟା କହିଲେ, ଶୁଣନ୍ତୁ, ଏଇଟା ଏଇ ଯୋଉ ଆଇନ ଆସିଲା ପରେ ତ ସମଗ୍ର ଶ୍ରମିକ ଶ୍ରେଣୀ ଏଥିରେ ତାର ମୌଳିକ ଅଧିକାର ହରଉଛି, କେବଳ ଆମେମାନେ ନୁହେଁ। ସମଗ୍ର ମୌଳିକ ସମସ୍ୟା ଯେତେବେଳେ ଶ୍ରମିକ ଶ୍ରେଣୀ ହରଉଛି, ଯେଉଁମାନେ ଅସୁବିଧା ଭୋଗ କରୁଛନ୍ତି ସେମାନଙ୍କ ପରିବାରରେ ମଧ୍ୟ ଜଣେ ଶ୍ରମିକ ଅଛି, ଜଣେ କୃଷକ ଅଛି। ସେମାନେ ଚିନ୍ତା କରନ୍ତୁ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଡାକରା ଦେଇଛୁ, ଆମେ ତ କେବେ କହିନାହୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆମର ଯୋଉ
ଓକେ, ଅମିୟ ପାଣ୍ଡବ ଆମ ସହିତ ମଧ୍ୟ କଂଗ୍ରେସର ନେତା, କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କର ସମର୍ଥନ ଦେବା ପଛର କାରଣ କ'ଣ ପ୍ରକୃତରେ? ଶ୍ରୀଯୁକ୍ତ ପାଣ୍ଡବ, ଶ୍ରୀଯୁକ୍ତ ପାଣ୍ଡବ, ଶୁଣିପାରୁଛନ୍ତି ଆପଣ? ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ଶର୍ମା, ଏଇ ଯେଉଁ ବନ୍ଦ ମୋଟାମୋଟି ଭାବରେ ଅନେକ କ୍ଷେତ୍ରରେ ଆମେ ଶାନ୍ତିପୂର୍ଣ୍ଣ ହେଉଥିବାର ଦେଖିଛୁ, ଶ୍ରମିକ ମାରଣ ନୀତି ହେଉ, ସମାନ କାମକୁ ସମାନ ଦରମା ହେଉ, ଏବଂ ଏଇ ଯେଉଁ ବନ୍ଦର ବ୍ୟାପକ ଗୋଟେ ପ୍ରଭାବ ମଧ୍ୟ ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ। ଅନିଲ, ଆପଣ ଆଜି ଘରୁ ବାହାରିବାରେ ମୁସ୍କିଲ ହେଇନି ତ ଆପଣଙ୍କ ପାଇଁ?
ନାଇଁ, ଆଦୌ ନାହିଁ। କେବଳ ମୁଁ ନୁହଁ, ବହୁତ ଲୋକଙ୍କର କୌଣସି ଅସୁବିଧା ହେଇନି। ବନ୍ଦର ପ୍ରଭାବ ଯୋଉ ଆପଣ କହୁଛନ୍ତି, କେବଳ ହାତ ଗଣତି କିଛି ଜାଗାରେ ଏଇ ଦୁଇ ଚାରି ଜଣ ଲୋକ ବଡ ବଡ ପତାକା ଧରିକିରି ବନ୍ଦ ପାଳନ କରୁଛନ୍ତି। ଏହାର କୌଣସି ପ୍ରଭାବ ଜନଜୀବନରେ ନାହିଁ। ଏବଂ ଏଇ ଯୋଉ ମାନେ ବନ୍ଦ କରୁଛନ୍ତି, ଏମାନେ ତ ମାନେ ନିର୍ଦ୍ଦିଷ୍ଟ ମାନେ ପ୍ରସିଦ୍ଧି ଲାଭ କରିଥିବା ଆନ୍ଦୋଳନଜୀବୀ ଏମାନେ। ଏମାନଙ୍କର ଆଇଡେଣ୍ଟିଟି ହଉଛି ଆନ୍ଦୋଳନ କରିବା ଏବଂ ଯୋଉମାନେ ଶ୍ରମିକ ୟୁନିୟନ ନାଁରେ କ୍ରମାଗତ ଧରିକିରି ନିଜର ଟଙ୍କା ରୋଜଗାର କରନ୍ତି, ଶ୍ରମିକ ୟୁନିୟନ କରିକିରି ଲେବର ୟୁନିୟନ ନାଁରେ ରାଜନୀତି କରନ୍ତି, ଏଇମାନେ ଆଜି ବନ୍ଦ ପାଳନ କରିଛନ୍ତି। ତେଣୁ ଏହାର ପ୍ରଭାବ ଜନମାନସରେ ପଡିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କ ପାଇଁ ବନ୍ଦ ପାଳନ ହଉଛି, ଶ୍ରମିକ ମାନଙ୍କ ପାଇଁ କୁହାଯାଉଛି, ତ ଆପଣ କୁହନ୍ତୁ, କୌଣସି ବି ସ୍ଥାନରେ ଆମେ ଦେଖୁନାହୁଁ ଯେ ଶ୍ରମିକ ମାନେ ଆସିକି ବନ୍ଦ ପାଳନ
ତାମାନେ ଆପଣ ଧନ୍ୟବାଦ ଦେବେ ଯେଉଁମାନେ ବନ୍ଦ କରୁଛନ୍ତି, ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି।
ନାଇଁ, ସେ ଶାନ୍ତିପୂର୍ଣ୍ଣ ଯୋଉ କଥାଟି ଆପଣ କହୁଛନ୍ତି, ମୁଁ ବିଭିନ୍ନ ଗଣମାଧ୍ୟମରେ ଦେଖୁଛି, ସେମାନେ ଯେହେତୁ ଲୋକ ମାନୁନାହାନ୍ତି, ଲୋକମାନଙ୍କ ଉପରେ ଜୋର ଜବରଦସ୍ତି କରିବା, ଧମକେଇବା, ଜଣେ ମହିଳାକୁ, ଜଣେ ଲୋକ ଯାଉଛି ବାହାଘର ପାଇଁ, ତାକୁ କହୁଛି ତୁ ଜାଣିନୁ କି ଆଜି ବନ୍ଦ ପାଳନ ହଉଛି? ଆଉ ଜଣେ ଯୁବତୀକୁ କହୁଛନ୍ତି ଯେ ଆପଣ ଆସନ୍ତୁ ଏଠି, ତୁମେ ଆସ ଏଠି ଆମ ସାଙ୍ଗରେ ପତାକା ଧରିକି ଆନ୍ଦୋଳନ କର। ଆଉ ଗୋଟେ ଜାଗାରେ ଲୋକଟେ କହୁଛି ମୁଁ ଟିକେ, ମତେ ଛାଡିଦିଅ, ମୁଁ ଟିକେ ଘରକୁ ଯିବି, ହସ୍ପିଟାଲ ଯିବି, ତାକୁ ବି ଛାଡୁନାହାନ୍ତି। ତ ବିଭିନ୍ନ ପ୍ରକାର ଚିତ୍ର ଗଣମାଧ୍ୟମ ବୁଲୁଛି, ମାନେ ଓଡିଶାର ଜଣାଶୁଣା ଗଣମାଧ୍ୟମର ସୋସିଆଲ ମିଡିଆର ପେଜରେ ଆଭେଲେବଲ ଅଛି। ଏଇଟା ସନ୍ଦେଶ ଦଉଛି ଏହା ଯେ ଲୋକମାନେ ରାଜି ନାହାନ୍ତି ଏ ବନ୍ଦ ପାଳନରେ, ଲୋକମାନେ ଏ ବନ୍ଦ ପାଳନକୁ ମାନିବା ପାଇଁ ରାଜି ନୁହନ୍ତି, କିନ୍ତୁ ଏ ନିର୍ଦ୍ଦିଷ୍ଟ କିଛି ଲୋକ ଆସିକିରି ଜୋର ଜବରଦସ୍ତି ବନ୍ଦ ପାଳନ କରେଇକିରି ନିଜର ରାଜନୀତି କରିବା ପାଇଁ ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଓକେ, ଆପଣ ସେଟା ବନ୍ଦ ଡାକରାକୁ ସମର୍ଥନ ଦେଇଦେଲେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଖାଲି ଗୋଟେ ସମର୍ଥନ ଦେବା ନାଁରେ ସମର୍ଥନ ଦେଲେ ନା ପ୍ରକୃତରେ ୟା ଦେହରେ ଆପଣଙ୍କର କିଛି ଆନ୍ତରିକତା ଅଛି, ଉଦ୍ଦେଶ୍ୟ ଅଛି ଏବଂ ଟ୍ରେଡ୍ ୟୁନିୟନ ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ଉଦ୍ଦେଶ୍ୟକୁ ନେଇକରି, ଯେଉଁ କାରଣକୁ ନେଇକରି, ସେଥିରେ ଆପଣ ପୁରା 100% ସହମତ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୂଳତଃ ଏଇ ଯୋଉ ଡାକରା ଦିଆଯାଇଛି ତାହା ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନ ଏବଂ ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ମାନଙ୍କ ତରଫରୁ ମିଳିତ ଭାବରେ ଦିଆଯାଇଛି। କିନ୍ତୁ ଆମେ ସମର୍ଥନ ଜ୍ଞାପନ କରିବାର ପଛରେ ଯୋଉ କାରଣଟି ଅଛି, ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହଁ, ତାହା ହଉଛି ଯେ ଏଇ ସବୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଏବଂ ପ୍ରସଙ୍ଗରେ ଆମେ ଆମର କନସର୍ନ ପାର୍ଲାମେଣ୍ଟରେ ମଧ୍ୟ ପୂର୍ବରୁ ଥୋଇଛୁ ଯେ ଏଇ ଯାହା ଯାହା କରାଯାଉଛି ତାହା ଶ୍ରମିକ ମାନଙ୍କର ଯୋଉ ଅଧିକାର ଅଛି, ମୌଳିକ ଅଧିକାର, ତାକୁ ହନନ କରାଯାଉଛି ଏବଂ ବିଜୁଳି ସମ୍ପର୍କରେ ହଉ, କୃଷି ଆକ୍ଟ ସମ୍ପର୍କରେ ହଉ, ଏସବୁ କଥାରେ ଆମେ କଂଗ୍ରେସ ଦଳ
ମାନେ ଆପଣଙ୍କର ସମର୍ଥନଟା କେନ୍ଦ୍ର ସରକାରଙ୍କୁ ବିରୋଧ ନା ଟ୍ରେଡ୍ ୟୁନିୟନକୁ ସମର୍ଥନ?
ଆବସୋଲ୍ୟୁଟଲି କେନ୍ଦ୍ର ସରକାରଙ୍କ ବିରୋଧ। କେନ୍ଦ୍ର ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଆମର ପୂର୍ବରୁ ଏଇ ଯୋଉ କଥାରେ ଷ୍ଟାଣ୍ଡ ରହିଆସିଛି, ଅତି ସ୍ପଷ୍ଟ ଷ୍ଟାଣ୍ଡ ରହିଛି, ଆମେ ବିରୋଧ କରିଛୁ। ଯେହେତୁ ସେଇ ପ୍ରଶ୍ନରେ ଟ୍ରେଡ ୟୁନିୟନ ମାନେ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି, ଡାକରା ଦେଇଛନ୍ତି, ରାସ୍ତାକୁ ଆସିଛନ୍ତି, ତେଣୁ ଆମେ ସେ ଆନ୍ଦୋଳନକୁ ମଧ୍ୟ ଆମର ସମର୍ଥନ।
ଆମେ ଭାରତବର୍ଷରେ ଯେତେବେଳେ ବି ଆନ୍ଦୋଳନ ହବ, ଯେତେବେଳେ ବି ଏମିତି ସ୍ଥିତି ଉପୁଜିବ, ଭାରତ ବନ୍ଦର ଡାକରା ଯେକୌଣସି ସଂଗଠନ, ଯେକୌଣସି ରାଜନୈତିକ ଦଳ ଦେବେ, ସେଥିରୁ ଏହା କ'ଣ ଗୋଟେ ସନ୍ଦେଶ ଆସୁନି କି ଯେ ପ୍ରତ୍ୟେକ ସମୟରେ ସାଧାରଣ ଲୋକେ ହଇରାଣ ହରକତକୁ ସାମ୍ନା କରିବେ, ସାଧାରଣ ଲୋକଙ୍କର ଯନ୍ତ୍ରଣା ବଢ଼ିଯିବ?
ନାଇଁ, ଦେଖନ୍ତୁ, ସାଧାରଣ ଲୋକଙ୍କର ସମସ୍ୟା ଯୋଉ ଜରୁରୀକାଳୀନ ସବୁ ସେବା ଅଛି, ତାକୁ ଏଥିରୁ ବାଦ ଦିଆଯାଇଛି। ଏବଂ ଏଇ ଯୋଉ ଆନ୍ଦୋଳନଟି, ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷର ସ୍ୱାଧୀନୋତ୍ତର ଭାରତବର୍ଷର ଇତିହାସରେ ଏଇଟା ପ୍ରଥମ ଆନ୍ଦୋଳନ ନୁହେଁ। ଏଭଳି ଆନ୍ଦୋଳନ ବହୁ ହେଇଛି। ଏଭଳି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଯିଏ ୟାକୁ ନାକ ଟେକୁଛି ଏଇନା, ତାକୁ ପସନ୍ଦ ହଉନି, ସେ ଆନ୍ଦୋଳନ ସେମାନେ ମଧ୍ୟ ବହୁତ କରିଛନ୍ତି। ଇଭିନ୍ ତାଙ୍କର ଯୋଉ ଟ୍ରେଡ ୟୁନିୟନ ଅଛି ବିଏମଏସ୍, ସିଏ ମଧ୍ୟ ଅନେକ ଥର ଏଇ ଆନ୍ଦୋଳନରେ, ଏଇ ମିଳିତ ଆନ୍ଦୋଳନରେ ଅଂଶୀଦାର ହେଇଛି ଏବଂ ଆନ୍ଦୋଳନ କରିଛି।
କିନ୍ତୁ ବିଜୁ ଭାରତୀୟ ଜନତା ପାର୍ଟିର ସରକାରର ମନ୍ତ୍ରୀମାନେ କହୁଛନ୍ତି ବନ୍ଦର ଟିକେ ବି ପ୍ରଭାବ ପଡ଼ିନାହିଁ। ପ୍ରଦୀପ ବଳସାମନ୍ତ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିନେବା, ତାପରେ ମୁଁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼େଇବି।
ବନ୍ଦ ଶୁଣନ୍ତୁ, ଆଜିକାଲି ଯିଏ ବି ବାନା ଟୋକା ଦିଏ, ଯଦି ସନ୍ଧ୍ୟାବେଳେ ବଜାରରେ ବୁଲି କହେ କାଲି ବନ୍ଦ, ଦୋକାନ ବନ୍ଦ, କାହିଁକିନା ଯେଉଁ ଇନ୍ସୁରାନ୍ସ କମ୍ପାନୀ ଡିକ୍ଲେୟାର କରିଦେଲା, କୋର୍ଟ ବି କହିଦେଲା ଯେ ବନ୍ଦ ବେଳେ ଯିଏ ଦୋକାନ ବନ୍ଦ, ଗାଡ଼ି ଘୋଡ଼ା ଯଦି ନଷ୍ଟ ହେବ ତାକୁ ଇନ୍ସୁର୍ଡ, ସେ ଯେଉଁ ଇନ୍ସୁର୍ଡ ଥିଲେ ବି ତାକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ସେଥିପାଇଁ ଲୋକ ଡରିକି ଦେଖୁଛନ୍ତି ତ କ୍ଲେମ୍ କିଛି ପାଇବୁ ନାହିଁ, ତେଣୁ ସେ ମନୁ ମନୁ ଦୋକାନ ବଜାର ବନ୍ଦ କରିଦିଅନ୍ତି। ଆଜି ଯେଉଁ ବନ୍ଦ ହେଇଛି, ଆଂଶିକ ପ୍ରଭାବ କେଉଁଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଟ୍ରକ୍ ଚାଲୁଛି, ମୁଁ ଦେଖୁଥିଲି ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
ଓକେ, ଆଂଶିକ ପ୍ରଭାବ ପଡ଼ିଛି ପ୍ରଦୀପ ବଳସାମନ୍ତ ମନ୍ତ୍ରୀ କହୁଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏମିତି ବନ୍ଦ ଡାକରା ଆସିବ ମାନେ ଲୋକଙ୍କ ଭିତରେ ଗୋଟେ ଭୟ ପଶିବ, ଲୋକ ଜାଣିବେ ଯେ ଆମେ ରାସ୍ତାକୁ ବାହାରିବୁନି କାରଣ ଯନ୍ତ୍ରଣା ଭୋଗିବୁ ଏବଂ ଯେଉଁମାନେ ପିକେଟିଂ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବନ୍ଦର ଡାକରା ଦେଇଛନ୍ତି, ସେମାନେ ଆମକୁ ହଇରାଣ ହରକତ କରିବେ। ଇଏ ସରକାରଙ୍କ ଉପରେ ଚାପ କମ୍, ସାଧାରଣ ଲୋକଙ୍କ ପାଖରେ ଯନ୍ତ୍ରଣା ବେଶୀ ପହଞ୍ଚୁଛି।
ନାଇଁ, ସାଧାରଣ ଲୋକ ଦେଖନ୍ତୁ, ଏଇଟା ହଠାତ୍ ଡାକରା ଦିଆଯାଇନି। ଏ ଡାକରା ବହୁ ଦିନ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ତାକୁ ବାରମ୍ବାର ପ୍ରେସ କନଫରେନ୍ସ କରିକିରି ଆଉ ତା ପୂର୍ବରୁ ଲୋକଙ୍କ ଭିତରେ ମାଇକ୍ ପ୍ରଚାର କରାଯାଇଛି, ଲିଫଲେଟିଂ କରାଯାଇଛି, ପୋଷ୍ଟର ମରାଯାଇଛି, ଅପିଲ କରାଯାଇଛି
ସାର୍, ଉଦ୍ଦେଶ୍ୟ ତ ସରକାରଙ୍କ ଉପରେ ଚାପ ପକାଇବା ନା, ଉଦ୍ଦେଶ୍ୟ ତ ସାଧାରଣ ଲୋକଙ୍କୁ ହଇରାଣ ହରକତକୁ ସାମ୍ନା ଯେମିତି ସେମାନେ ନ କରିବେ, ଉଦ୍ଦେଶ୍ୟ ତ କେବେ ସେୟା ରହିନଥାଏ।
ନାଇଁ, ଲୋକଙ୍କୁ, ସାଧାରଣ ଲୋକଙ୍କର ସମର୍ଥନ ବିନା, ସାଧାରଣ ଲୋକଙ୍କ ସମ୍ପୃକ୍ତି ବିନା ତ କୌଣସି ଆନ୍ଦୋଳନ ସଫଳ ହେଇପାରେ ନା। ତ
ଆପଣ ଭାବୁଛନ୍ତି ଏଥିରେ ସାଧାରଣ ଲୋକଙ୍କର ସମର୍ଥନ ଅଛି?
ପିପୁଲ ବା କମନ ପିପୁଲ ଇନ ଟ୍ରବୁଲ, ସେଟା ତ କୌଣସି ଆନ୍ଦୋଳନର ଉଦ୍ଦେଶ୍ୟ ନଥାଏ।
ସାର୍, ଏମିତି ଚିତ୍ର ଆଜି ସାରା ରାଜ୍ୟରୁ ଆମେ ଦେଖୁଛୁ, କିନ୍ତୁ କଂଗ୍ରେସର ବଡ଼ ବଡ଼ ନେତାଙ୍କୁ ଆମେ ଆଜି ଦେଖୁନୁ ଯେଉଁମାନେ କି ପିକେଟିଂ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଟ୍ରେଡ୍ ୟୁନିୟନକୁ ସମର୍ଥନ କରି ରାଜରାସ୍ତାକୁ ବାହାରିଛନ୍ତି। ସେଇଥିପାଇଁ ମୋର ପ୍ରଶ୍ନଟି ଥିଲା ଆପଣଙ୍କୁ ଯେ ଆପଣ ଗୋଟେ ସମର୍ଥନ ଦେବା ନାଁରେ ସମର୍ଥନଟେ ଦେଇଦେଲେ କି?
ନାଇଁ, ଶୁଣନ୍ତୁ, କଥା ହଉଛି ଯେ ମୂଳତଃ ଦେଖନ୍ତୁ, ଆମର ଯୋଉ ଟ୍ରେଡ ୟୁନିୟନ ଅଛି ଆଇଏନଟିୟୁସି, ଆଇଏନଟିୟୁସି ଆର ଆଗ ଭାଗରେ, ପୂର୍ବ ଭାଗରେ ଅଛି ସାରା ଦେଶରେ। ତ ଆଇଏନଟିୟୁସିର ଯୋଉମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ବହୁତ ଆକ୍ଟିଭ ଅଛନ୍ତି, ସକ୍ରିୟତାର ସହିତ ମୂଳରୁ ମିଳିତ ଭାବରେ କରିଛନ୍ତି ଏବଂ ଆଜି ମଧ୍ୟ ସେମାନେ ରାସ୍ତାରେ ଅଛନ୍ତି। କଥା ହଉଛି ଯେ ଆପଣଙ୍କୁ କଂଗ୍ରେସ ପତାକା ଦିଶୁନଥିବ ଏଇଥିପାଇଁ ଯେ ଆପଣ ଜାଣିପାରୁନଥିବେ, କାରଣ ଏଇଟା ରାଜନୈତିକ ଦଳର ଆହ୍ୱାନ ନୁହଁ, ଟ୍ରେଡ ୟୁନିୟନର ଆହ୍ୱାନ, ଆଇଏନଟିୟୁସିର।
ମୁଁ ପତାକା ଦେଖିବାକୁ ଚାହୁଁନଥିଲି, ମୁଁ ଚାହୁଁଥିଲି ଯେ କଂଗ୍ରେସ ଏହାକୁ ଯେତେବେଳେ ସମର୍ଥନ ଦେଇଛି, କିଛି କିଛି ବ୍ୟକ୍ତିବିଶେଷ କଂଗ୍ରେସର ନେତାଙ୍କୁ ଆମେ ରାଜରାସ୍ତାରେ ଆଜି ଦେଖିବାକୁ ପାଇଥାନ୍ତୁ। ଆମର ସେ ଆଶା ଥିଲା ଯେ କଂଗ୍ରେସ ଏହାକୁ ନେଇକରି ଯେତିକି ସିରିୟସ୍ ଥିଲା ଭଳିଆ ଲାଗୁନି ଆମକୁ, କାରଣ ଆପଣଙ୍କର କୌଣସି ବ୍ୟକ୍ତିବିଶେଷକୁ ଆମେ ଦେଖୁନୁ ପ୍ରାୟ।
ମତେ କହୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ପାଣ୍ଡବ।
ମୁଁ ଭବାନୀ ବାବୁ, ମୁଁ କହିଲି ନା ଯେ ଏଇଟା ହଉଛି କଂଗ୍ରେସର ଡାକରା ନୁହେଁ, ଏଇଟା ହଉଛି ମୂଳତଃ ଟ୍ରେଡ ୟୁନିୟନ, ଯେଥିରେ ଆଇଏନଟିୟୁସି ଅଛି, ସିଟୁ ଅଛି, ଏଆଇଟିୟୁସି ଅଛି, ଆଉ ଅନେକ ଟ୍ରେଡ ୟୁନିୟନ ଅଛନ୍ତି, ସଂୟୁକ୍ତ କିଷାନ ମୋର୍ଚ୍ଚା ଅଛି।
ମୋର ପ୍ରଶ୍ନଟା ଥିଲା ଯେ ଘଟଣାସ୍ଥଳରେ ଆପଣଙ୍କର ଉପସ୍ଥିତି ଟ୍ରେଡ ୟୁନିୟନର ଆନ୍ଦୋଳନକୁ ଆହୁରି ଶକ୍ତି ଦେଇଥାନ୍ତା।
ଟ୍ରେଡ ୟୁନିୟନ କଂଗ୍ରେସ ଆମର ଯୋଉଟା ଟ୍ରେଡ ୟୁନିୟନ ଶାଖା, ତାର ନେତୃବୃନ୍ଦ, ତାର କର୍ମକର୍ତ୍ତା, ତାର ଅଫିସ ବେୟରର, ତାର ସମର୍ଥକ, ତାର ସଭ୍ୟ ସେ ପତାକା ସହିତ ସବୁଠି ଶିଳ୍ପାଞ୍ଚଳରେ ମୂଳତଃ ଶ୍ରମିକ ମାନଙ୍କ ଆନ୍ଦୋଳନ ଆଜ୍ଞା।
ମୂଳତଃ ଟ୍ରେଡ ୟୁନିୟନ ଥିବା ଖଣିଜ ଖାଦାନ ଏରିଆରେ, ଶିଳ୍ପାଞ୍ଚଳ ଏରିଆରେ ଆର ପ୍ରଭାବ ଅଛି ଏବଂ ସେଠି ଆମର କର୍ମକର୍ତ୍ତା, ଆମର ନେତୃବୃନ୍ଦ ହେଉଛନ୍ତି।
ଯଦି ଆପଣ ଯଦି ହାତ ମିଳେଇଥାନ୍ତେ ଆଉ ସମର୍ଥନର ଘୋଷଣା କରିଥିଲେ, ତାହେଲେ ଯଦି ଗ୍ରାଉଣ୍ଡରେ ଆମେ ଆପଣଙ୍କୁ ଦେଖିଥାନ୍ତୁ, ତାହେଲେ ଏ ଟ୍ରେଡ୍ ୟୁନିୟନର ଶକ୍ତି ଆହୁରି ବଢ଼ିଥାନ୍ତା, ସରକାରଙ୍କ ଉପରେ ଆଉ ଏକ ବ୍ୟାପକ ଚାପ ସୃଷ୍ଟି ହେଇପାରିଥାନ୍ତା, ବଡ଼ ପ୍ରଭାବ ପଡ଼ିଥାନ୍ତା ୟାର।
ଏ ଆନ୍ଦୋଳନ ସରିଗଲାଣି ନା ଭବାନୀ ବାବୁ? ଏଇଟା ଏ ଆନ୍ଦୋଳନ କଣ ସରିଗଲା? ଏ ଆନ୍ଦୋଳନ ସରକାର ଏ ନିଷ୍ପତ୍ତିରୁ କ୍ଷାନ୍ତ ନ ହବା ଯାଏ, ନିବୃତ୍ତ ନ ହବା ଯାଏ ଏ ଆନ୍ଦୋଳନ ଚାଲିବ, ଆହୁରି ବ୍ୟାପକ ହବ। ଦରକାର ପଡିଲେ ସବୁ ପଲିଟିକାଲ ପାର୍ଟି ମଧ୍ୟ ଆସିବେ।
ଉପେନ୍ଦ୍ର ଶର୍ମା, ଆପଣଙ୍କୁ କଂଗ୍ରେସ ଯୋଉ ସମର୍ଥନ ଦେଇଥିଲା, ଆପଣ ସନ୍ତୁଷ୍ଟ ଯେ ନାହିଁ? କଂଗ୍ରେସ ଯୋଉ ସମର୍ଥନଟି ଆପଣଙ୍କୁ ଦେଇଥିଲା, ମାନସିକ ଭାବରେ ଆପଣଙ୍କୁ ସମର୍ଥନଟି ଦିଆଯାଇଥିଲା, ଶାରୀରିକ ଭାବରେ ଆମେ କଂଗ୍ରେସର କୌଣସି ବରିଷ୍ଠ ନେତାଙ୍କୁ ଦେଖିଲୁନି ଆପଣଙ୍କ ସହିତ ପିକେଟିଂ କରିବାର, ଆନ୍ଦୋଳନ କରିବାର, ଦାବି ଉଠାଇବାର।
ନା, ମୂଳ କଥା ହେଉଛି ସମର୍ଥନ ହେଉଛି ଯଥେଷ୍ଟ। ଏ ଯୋଉ ଦାବି ନେଇ ଆମେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଭାରତ ବନ୍ଦର ଡାକରା ଦେଇଛୁ, ଯୋଉ ବ୍ୟକ୍ତି ବିଶେଷ କହୁଛନ୍ତି ଜନସମୁଦ୍ର ଆକୁ ସମର୍ଥନ କରିନାହାନ୍ତି, ବନ୍ଦର ପ୍ରଭାବ ପଡ଼ିନି, ସେମାନେ କୁହନ୍ତୁ ଏଇ ଆଇନ ଲାଗୁ ହେବା ଫଳରେ ଶ୍ରମିକମାନଙ୍କର ସୁବିଧା ହବ କି? ଶ୍ରମିକମାନେ କିଏ? ଜନତାଙ୍କ ଭିତରେ ଶ୍ରମିକ ଅଛନ୍ତି, ପରିବାର ଭିତରେ ଶ୍ରମିକ ଅଛନ୍ତି। ଇଏ କେବଳ ନିର୍ଦ୍ଦିଷ୍ଟ ଟ୍ରେଡ୍ ୟୁନିୟନ ଏ ଯୋଉ ବନ୍ଦ ଡାକି ରହୁଛି ବେ ଇଏ ଯେ ଗଣ୍ଡଗୋଳ କରୁଛି, ଏଟା କଥା ନୁହେଁ। ସମଗ୍ର ଭାରତବର୍ଷର ଜନତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଟ୍ରେଡ୍ ୟୁନିୟନ ମାନେ ଏ ମିଳିତ ବନ୍ଦ ଡାକରା ଦେଇଛନ୍ତି, ସରକାରକୁ ଆସିବା ପାଇଁ ନୁହେଁ। ସରକାର ଏ ଜନବିରୋଧୀ, ଶ୍ରମିକ ବିରୋଧୀ ଆଇନକୁ ପ୍ରତ୍ୟାହାର କରୁ।
ନା, ଯେତେବେଳେ ବିଜୁ ଶ୍ରମିକ ସାମୁଖ୍ୟ ଆପଣଙ୍କୁ ସମର୍ଥନ ଦେଲା, କଂଗ୍ରେସ ଆପଣଙ୍କୁ ସମର୍ଥନ ଦେଲା, ଆପଣଙ୍କର ତ ଆଶା ଥିବ ନା ଯେ ସେମାନେ ଆପଣଙ୍କ ସହିତ ଗ୍ରାଉଣ୍ଡକୁ ଆସନ୍ତୁ ଏବଂ ଦାବିକୁ ଆହୁରି ଜୋରଦାର ଢଙ୍ଗରେ ଆପଣ ଉପସ୍ଥାପନ ବି କରିପାରିବେ, ଆପଣଙ୍କୁ ଗୋଟେ ଶକ୍ତି ମିଳିବ, ଏକଥା କ'ଣ ଆପଣ ଆଶା କରିନଥିଲେ?
ଏଟା ପ୍ରତ୍ୟାହାର ନ କଲେ ଦେଶର ଜନଗଣ ଏବଂ ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ କେବେ ଲାଭବାନ ହେଇପାରିବେ ନାହିଁ। ଶକ୍ତି କଣ? ଯିଏ ସରକାର ଅଛି ତାଙ୍କ ଲୋକ ମଧ୍ୟ ଆମେ କହୁଛୁ ସେମାନେ ଆସନ୍ତୁ। କାହିଁକି ନା ଏ ଆଇନ ଲାଗୁ ହେଲେ ଯୋଉମାନେ ବିଜେପିକୁ ଭୋଟ ଦେଇଛନ୍ତି, ଯୋଉମାନେ ବିଏମସି ସହିତ ଅଛନ୍ତି, ସେମାନେ କଣ ଲାଭବାନ ହେବେ କି? ଏ ଆଇନ ଲାଗୁ ହେବା ଫଳରେ ସେମାନେ ଲାଭବାନ ହେବେ କି? ସେମାନେ ମଧ୍ୟ ଆନ୍ଦୋଳନ ଆସିବା ଦରକାର ଅଛି।
କିନ୍ତୁ ଲାଗୁନି ଶର୍ମା, ଯେହେତୁ ସରକାରୀ ଦଳ ତରଫରୁ କୁହାଯାଉଛି, ମନ୍ତ୍ରୀ କହୁଛନ୍ତି ଏହାର ଗୋଟେ ଆଂଶିକ ପ୍ରଭାବ ପଡ଼ିଛି, ବ୍ୟାପକ ପ୍ରଭାବ ନାହିଁ।
ଏଠି କୌଣସି ଦଳ କଥା ପଡ଼ିନି।
ତେଣୁ ଯେତେବେଳେ ଦାବି ଲଗାତାର ହୁଏନି, ନିରନ୍ତର ହୁଏନି, ତାର ଗୋଟେ ବଡ଼ ପ୍ରଭାବ ବି ଦେଖିବାକୁ ମିଳେ ନାହିଁ। ମଝିରେ ମଝିରେ ଗୋଟେ ବର୍ଷ 2 ବର୍ଷରେ ଥରେ ଥରେ ଆପଣ ଏମିତି ଏକ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ଆସିବେ, ଗୋଟିଏ ଦିନ ଟିକେ ବନ୍ଦ କରିବେ ଆଉ ସାଧାରଣ ଲୋକ ହଇରାଣ ହେବେ। କାହିଁ କୋଉଠି ଏମିତି ଦେଖିନୁ ଆମେ ଯେ ସରକାର ଉପରେ ଗୋଟେ ବଡ଼ ଚାପ ସୃଷ୍ଟି ହେଉଛି।
ଦେଖନ୍ତୁ, ଚାପ ସୃଷ୍ଟି ସେମାନେ ନିଜେ କୁହନ୍ତୁ ଏବଂ ସାଧାରଣ ଜନତା କୁହନ୍ତୁ, ଏ ଯୋଉ ଶ୍ରମ କୋଡ ଲାଗୁ ହେବା ଫଳରେ ସେମାନେ ଲାଭବାନ ହଉଛନ୍ତି କି? ତାହେଲେ ଆମେ ଜନତାକୁ ହଇରାଣ କଲୁ କୋଉଠି? ଜନତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ ହଉଛି ଆମର।
ନା ନା ନା, ଆମ୍ବୁଲାନ୍ସରେ ଲୋକ ଯାଇପାରିବେନି, ଏଠି କୋଉଠି ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ହେଲା କୁହନ୍ତୁ?
ଏବଂ ସରକାର ଯିଏ ଅଛି, ତାଙ୍କର ଭୁଲକୁ ସେମାନେ ସ୍ୱୀକାର କରନ୍ତୁ।
ଅଫିସକୁ ଯିବାକୁ ଲୋକେ ହଇରାଣ ହେବେ, ସେଥିରେ କୋଉ ଜନତାଙ୍କର ସ୍ୱାର୍ଥ ରକ୍ଷା ହେଲା? ଆପଣଙ୍କର ତ ଉଦ୍ଦେଶ୍ୟ ସେୟା ନୁହେଁ ନା?
ନା, ଲୋକ 8 ଘଣ୍ଟା ଜାଗାରେ ଯଦି 12 ଘଣ୍ଟା ଖଟିବେ, ସେଇଟା କଣ ଲୋକମାନଙ୍କର ହିତରେ କି?
କିନ୍ତୁ ଲୋକେ ତ ଆଜି କାମକୁ ଆସୁଥିଲେ ନା।
ଜଣେ ସର୍ବନିମ୍ନ ମଜୁରୀ ପାଇବନି, ସେଇଟା ଜନତାଙ୍କ ହିତରେ କି?
ନାଇଁ ନାଇଁ, ମତେ କୁହନ୍ତୁ, ଆପଣଙ୍କୁ ଯୋଉମାନଙ୍କ ସମର୍ଥନ ଥିଲା, ସାଧାରଣ ଲୋକଙ୍କର ଯଦି ସମର୍ଥନ ଥାନ୍ତା, ସେମାନେ ତ ଘରୁ ବାହାରି ନଥାନ୍ତେ।
ବୁଝିବାକୁ ପଡିବ। ସାଧାରଣତଃ କଥା ହଉଛି-
କେତେ ଲୋକ ହଇରାଣ ହେଇଛନ୍ତି ସେ ଚିତ୍ର ବି ତ ଆପଣ ଦେଖିଥିବେ।
ସମର୍ଥନ ରହିଛି। ନାହିଁ କିଏ କହିଲା? ଆମେ ତ ଏଇ ଅନୁଗୁଳ ଜିଲ୍ଲାରେ ଆମେ ଦେଖୁଛୁ ସାଧାରଣ ଜନତା ଘରୁ ବାହାରି ନାହାନ୍ତି। ଏଠି ଇଣ୍ଡଷ୍ଟ୍ରି ଏରିଆ, ସବୁ ଇଣ୍ଡଷ୍ଟ୍ରି ବନ୍ଦ ରହିଛି, ସ୍କୁଲ, କଲେଜ, ଅଫିସ ଦପ୍ତର ବନ୍ଦ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ବନ୍ଦକୁ ସମର୍ଥନ କରିଛନ୍ତି। ଆମେ ତ କାହାରିକୁ ବାଧ୍ୟ କରିନୁ।
ଅନିଲ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି।
ଏଇ ଯୋଉ କଥାଟି ଆମେ
ଯେ ଏଇ ଯୋଉ ଆନ୍ଦୋଳନ, ଏଇ ଯୋଉ ବନ୍ଦର ଡାକରା, ୟାର ତ କିଛି ଗୋଟେ ପ୍ରାସଙ୍ଗିକତା ଅଛି। ଆପଣ ହୁଏତ କହିପାରନ୍ତି ଆଂଶିକ ପ୍ରଭାବ ଏହାର ପଡ଼ିଛି, କିନ୍ତୁ କୋଉଠି ନା କୋଉଠି ଏହାର ବନ୍ଦର ଗୋଟେ ବ୍ୟାପକ ପ୍ରଭାବ ବି ତ ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ। ଆଉ ଏମିତି ବନ୍ଦର ଡାକରା ହେଲା ବେଳେ ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ ମଧ୍ୟ ସେମିତି ଚିତ୍ର ସାମ୍ନାକୁ ଆସେ, ଲୋକେ ଟିକେ ହଇରାଣ ହେବେ। ଅନିଲ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ପୂର୍ବ ବକ୍ତାଙ୍କ ବକ୍ତବ୍ୟ ଶୁଣୁଥିଲି। ଯେ ମୂଳ କଥାଟା ହେଲା ଯେ ଯୋଉ ବନ୍ଧୁ କହିଲେ ଯେ ମିନିମମ୍ ୱେଜେସ୍ ମିଳିବନି, ମୁଁ ଟିକେ ଆଜ୍ଞାଙ୍କୁ ଅନୁରୋଧ କରୁଛି ଯେ କୋଉଠି ଏ ବିଷୟଟା ଜାଣିଲେ ଯେ ମିନିମମ୍ ୱେଜେସ୍ ମିଳିବନି, ଆଉ କୋଉଠି ଲେଖା ହେଇଛି ଟିକେ ଦେଖେଇଦେଲେ।
ତ କାହିଁକି ଲୋକମାନଙ୍କୁ ଏମିତି ଗପ କହିକିରି ବିଭ୍ରାନ୍ତି ସୃଷ୍ଟି କରାହଉଛି ନିଜ ରାଜନୀତି ପାଇଁ? ଏବଂ ଏଇ ଯୋଉ ଟ୍ରେଡ ୟୁନିୟନ ବାଲା ଷ୍ଟ୍ରାଇକ୍ କରିଛନ୍ତି ଆଜି ସାରା ଭାରତରେ, ଆପଣ ଟିକେ ପଡୋଶୀ ରାଜ୍ୟ ବେଙ୍ଗଲକୁ ଯାଆନ୍ତୁ, ଏଇମାନଙ୍କ ଆନ୍ଦୋଳନରେ ଶହ ଶହ କଳକାରଖାନା ବନ୍ଦ ହେଇଗଲା, ଗରିବ ଲୋକ, ଶ୍ରମିକ ଲୋକ କାମ ପାଇଲେନି, ଗରିବ ହେଇଗଲେ। ଏଇ ଟ୍ରେଡ ୟୁନିୟନ ବାଲା ଏମଏଲଏ ଏମପି ହେଇକିରି ପଇସା କମେଇକିରି କୋଟି କୋଟି ଟଙ୍କାରେ ବସିଲେ। ଇଏ ଆଜି ପାଠ ଶିଖଉଛନ୍ତି ଆସିକି ଯେ ଲେବର। ତେଣୁ ମୁଁ ଆହ୍ୱାନ କରୁଛି ଯେ ଏଇ ଯୋଉ ଲେବର କୋଡ ଅଛି, ଆକୁ ସରଳ ଭାଷାରେ ଲୋକଙ୍କ ପାଖରେ ବୁଝାଅ, କୋଉଠି ଭୁଲ ଅଛି। ତେଣୁ ଏ ଲେବର କୋଡ ଯୋଉ ଆସିଛି, 29ଟି ପୂର୍ବରୁ ଆଇନ ଥିଲା, ତାକୁ ସରଳୀକରଣ କରାଯାଇକିରି ବରଂ ଏଥିରେ
ଏଇ ଯୋଉ ଦାବିର କିଛି ବି ପ୍ରାସଙ୍ଗିକତା ନାହିଁ?
ସଶକ୍ତ ହଉଛି।
ଅନିଲ, ଏ ଦାବିର କିଛି ବି ପ୍ରାସଙ୍ଗିକତା ନାହିଁ?
ଆଦୌ ନାହିଁ ଆଜ୍ଞା। ଯୋଉ ଚାରିଟି ନିୟମ, ଚାରିଟି କୋଡ କରାହେଇଛି, ପ୍ରଥମ କୋଡ ହେଲା ମିନିମମ୍ ୱେଜେସ୍ କୁ। ଇଏ ତ ଓଲଟା କଥା କହୁଛନ୍ତି, ବାସ୍ତବରେ ଆଇନ ଓଲଟା କହୁଛି। ଆଇନ କହୁଛି ଅର୍ଗାନାଇଜ ଆଉ ଅନଅର୍ଗାନାଇଜ ସେକ୍ଟରରେ ମିନିମମ୍ ୱେଜେସ୍ ମ୍ୟାଣ୍ଡେଟୋରି, ଆଉ ଯିଏ ନ ମାନିବ ତା ଉପରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ କୋଡରେ ଲେଖା ହେଇଛି। 2 ନମ୍ବର କୋଡ ଯୋଉଟା ଜେଣ୍ଡର ଡିସ୍କ୍ରିପସନ ଥିଲା, ଯେ ଅନେକ କ୍ଷେତ୍ରରେ ମହିଳାମାନଙ୍କ ଉପରେ ରେଷ୍ଟ୍ରିକ୍ସନ ଥିଲା, ଏବେ ମହିଳାମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ
ଦାବିର କୌଣସି ଯଥାର୍ଥତା ନାହିଁ, ପ୍ରାସଙ୍ଗିକତା ନାହିଁ। ପୁରା ଭାରତ ବନ୍ଦର ଡାକରା ଗୋଟେ ଟ୍ରେଡ୍ ୟୁନିୟନ ଦବ ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବି ଏହାକୁ ସମର୍ଥନ କରିବ, ବିଜୁ ଶ୍ରମିକ ସାମୁଖ୍ୟ ବି ଏହାକୁ ସମର୍ଥନ କରିଦେବ।
ଦେଖନ୍ତୁ, କମ୍ୟୁନିଷ୍ଟ ବାଲା ବର୍ଷକୁ 12 ଥର ଆନ୍ଦୋଳନ ନ କଲେ ତାଙ୍କର ଭାତ ହଜମ ହୁଏନି। ଏବଂ ମାନେ ପଶ୍ଚିମବଙ୍ଗରେ ତ ଏ ପ୍ରସଙ୍ଗରେ ଲୋକ କଥାରେ ଗୋଟେ ମଜା କଥା କୁହନ୍ତି, ମୁଁ ଏଟା ଗଣମାଧ୍ୟମରେ କହିପାରୁନାହିଁ। ତେଣୁ ଏମାନେ ଆନ୍ଦୋଳନ କରିବା ପାଇଁ 4 ଜଣ ଲୋକ 20ଟା ପତାକା ଧରିକି ହୋ ହୋ ହେବେ। ଏବେ ଆନ୍ଦୋଳନଟା ଏମାନଙ୍କର ଗୋଟେ ଅସ୍ଥି ମଜା ରହିଯାଇଛି, ମାନେ ଆନ୍ଦୋଳନ କରନ୍ତି ଏବଂ ଗଣତନ୍ତ୍ରରେ ଆନ୍ଦୋଳନ କରାଯାଇଛି, ଭୁଲ ନୁହେଁ। କିନ୍ତୁ ମୂଳ କଥାଟା ହଉଛି ଯୋଉ କଥା ଗୁଡିକକୁ କୁହାଯାଉଛି ଲୋକଙ୍କୁ, ମୁଁ ଖାଲି ଅନୁରୋଧ କରୁଛି କୋଉଠି ଲେଖାଯାଇଛି ସେ କୋଡରେ ଟିକେ ବୁଝେଇ ଦିଅ। ଏବଂ ଆପଣ ଆଉଥରେ ବୁଝନ୍ତୁ ଯେ ଏ ଲେବର କୋଡରେ, ଯୋଉ ଚାରିଟି ଲେବର କୋଡରେ ସେଫ୍ଟି, ସୋସିଆଲ ସିକ୍ୟୁରିଟି ଏବଂ ଅନଲାଇନ ଆପରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ପୂର୍ବରୁ ଲେବର ପ୍ରୋଟେକ୍ସନ ନଥିଲା। ଏବେ ନୂଆ କୋଡରେ ଅନଲାଇନ ଆପରେ, ଆଜିର ଦିନରେ ଅନଲାଇନ ଆପରେ ଗୋଟେ ବହୁତ ବଡ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଶର୍ମା ଆପଣଙ୍କର, ଆମେ କାର୍ଯ୍ୟକ୍ରମକୁ ସାରିବା, ପ୍ଲିଜ ଲାଷ୍ଟ କମେଣ୍ଟ ଦିଅନ୍ତୁ ପ୍ଲିଜ।
ପ୍ରୋଭିଡେଣ୍ଟ ଫଣ୍ଡ ଇଏସଆଇ ଏନସିଓର କରାଯାଇଛି।
ଓକେ, ଶ୍ରୀଯୁକ୍ତ ଶର୍ମା ଲାଷ୍ଟ କମେଣ୍ଟ ଦିଅନ୍ତୁ ସାର୍।
କୁହନ୍ତୁ।
ଆଜ୍ଞା କୁହନ୍ତୁ।
ଗୋଟିଏ କଥା ହଉଛି, ଆମର ଏଇ ଆନ୍ଦୋଳନ ସରକାରୀ ବିରୋଧୀ ଆନ୍ଦୋଳନ ନୁହେଁ, ଯୋଉ ଜନ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ। ଆମେ ଟ୍ରେଡ ୟୁନିୟନ ବାଲା ଆମେ କେବେ ଶାସନକୁ ଯିବୁ ନାହିଁ, ଆମେ କେବେ ସରକାର ରହିବୁ ନାହିଁ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଲଢେଇ କରୁଛୁ।
ଦେଖିବା କଥା ଜନସାଧାରଣଙ୍କ ସ୍ୱାର୍ଥ ଏଥିରେ କେତେ ହାସଲ ହେଉଛି, ଆପଣ ଯୋଉ ପ୍ରତିବାଦ କରିଛନ୍ତି ହୁଏତ ପ୍ରତିବାଦର ତରିକା ଟିକେ ଭିନ୍ନ ହୋଇପାରେ ଏବଂ ସାଧାରଣ ଲୋକେ କେମିତି ହଇରାଣ ନ ହେବେ ତାକୁ ମଧ୍ୟ ଏନସିଓର କରିବା ବା ତାକୁ ବି ନିଶ୍ଚିତ କରିବା ଆପଣମାନଙ୍କର ପ୍ରମୁଖ ଦାୟିତ୍ୱ।
ସରକାର ଯଦି ଭଲ କାମ କରୁଛନ୍ତି, ସେ ଜନସାଧାରଣଙ୍କ ପାଖକୁ ଆସି କୁହନ୍ତୁ ଏ ଆଇନ ଦ୍ୱାରା ଶ୍ରମିକ ଶ୍ରେଣୀର ଲାଭ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।